ବାଦବିବାଦ ମଧ୍ୟରେ ବାଲୁଙ୍କେଶ୍ୱରଙ୍କ ଦଣ୍ଡଯାତ୍ରା ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ କୋରପିଠା ଗ୍ରାମରେ ବିରାଜିତ ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱରଙ୍କ 13 ଦିନ ବ୍ୟାପୀ ଝାମୁ ଯାତ୍ରା ବାଦବିବାଦ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ପାଖ ଅଞ୍ଚଳରୁ ବହୁ ପରିମାଣର ମାନସିକଧାରୀ ଭକ୍ତମାନେ ଏହି ଯାତ୍ରାରେ ଯୋଗ ଦେଇଥାନ୍ତି। ପ୍ରଥମେ ଠାକୁରଙ୍କୁ ଭୋର ସମୟରେ ମନ୍ଦିରରୁ ବାହାର କରି ପୁଷ୍କରିଣୀଠାରେ ରଖି ଠାକୁରଙ୍କୁ ଜଳରେ ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରି ଏବଂ ହୋମ ଯଜ୍ଞ କରାଯାଇ ତାପରେ ଭୋଗ ଲାଗି କରାଯାଏ। ଏହାପରେ ଠାକୁର ଜଳତଟରୁ ପାଟ ପଟୁଆରରେ ବାହାରି ଗ୍ରାମ ପରିଭ୍ରମଣ କରିଥାନ୍ତି। ଗ୍ରାମରେ ପ୍ରଥମ ଦିନ ରହି ପରଦିନ ଅନ୍ୟ ଗ୍ରାମକୁ ଯାଇଥାନ୍ତି। ଏହିପରି 13 ଦିନ ବିଭିନ୍ନ ଗ୍ରାମ ବୁଲି ଆସିଲା ପରେ ମେରୁ ସଂକ୍ରାନ୍ତି ଦିନ ଗ୍ରାମର ଭକ୍ତମାନଙ୍କ ଦ୍ୱାରା ଭୋଗ ଖାଇ ନିଜ ମନ୍ଦିରରେ ପ୍ରବେଶ କରିଥାନ୍ତି। ରାତ୍ର ସମୟରେ ପ୍ରତି ଗ୍ରାମରେ ଦଣ୍ଡ ନାଚ କରାଯାଏ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।